କିଛି କହିନି ଗୋଟେ। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ଓଡ଼ିଶାରେ ସାମ୍ବାଦିକମାନଙ୍କୁ ହେଉଥିବା ନିର୍ଯାତନା ପ୍ରତିବାଦରେ ଓଡିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଓ ଆକ୍ରୋଶ ରଖି ନିର୍ଯାତନା ଅଭିଯୋଗ ଦିନକୁ ଦିନ ବଢ଼ି ଚାଲୁଥିବାରୁ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷରେ ହେଉ, ଯେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ହଇରାଣ ହରକତ କରାଯାଉଅଛି। ଚାରିଆଡ଼ୁ ସାମ୍ବାଦିକମାନଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି। ଖବର ବାହାର କରିଲେ ଚାପ, ବାହାର ନ କରିଲେ ମିଥ୍ୟା ଅଭିଯୋଗ କରାଯାଇ ଚାପ ସୃଷ୍ଟି କରାଯାଉଛି। ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା, ଦୁର୍ନୀତି, ଅତ୍ୟାଚାର ବିରୋଧରେ ତଥ୍ୟଭିତ୍ତିକ ଖବର ଗଣମାଧ୍ୟମରେ ପ୍ରକାଶିତ ଓ ପ୍ରସାରିତ ହେଉଥିବାରୁ ଅସନ୍ତୋଷ ହୋଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହେଉଛି। କ୍ରମାଗତ ଭାବେ ଘଟୁଥିବା ଏହି ଘଟଣାକୁ ଦୃଷ୍ଟିରେ ରଖି ଆଜି ଓଡିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ସତ୍ୟତା ନିର୍ଦ୍ଧାରଣ ପାଇଁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସାମ୍ବାଦିକମାନଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଓ ବୋର୍ଡ ଗଠନ କରିବା, ଦୋଷୀଙ୍କ ବିରୋଧରେ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆକ୍ରମଣକାରୀଙ୍କୁ ଜରିମାନା ସହ ଦଣ୍ଡବିଧାନର ବ୍ୟବସ୍ଥା, ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ବ୍ୟବସ୍ଥା, ନଷ୍ଟ ହୋଇଥିବା ସାମଗ୍ରୀର ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ ଆଦି ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ଗଙ୍ଗାଧର ରାଉତ, ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଶିବଦାସ କୁଣ୍ଡୁ, ରତିକାନ୍ତ ପାତ୍ର, ଉବାଚକ ମହାନ୍ତି, ହିମାଂଶୁ ଦାସ, ମାନସ କୁମାର ବିଶ୍ୱାଳ, ଆଶୁତୋଷ ମଲ୍ଲିକ, ଲାଭା ପାଣ୍ଡେ, ମନୋଜ କୁମାର ରାଉଳ, ରମଣୀରଞ୍ଜନ ଦାସ, ଅର୍ଦ୍ଧେନ୍ଦୁ କୁମାର ମିଶ୍ର, ସୋମନାଥ ସାହୁ, ପ୍ରସଞ୍ଜିତ ଆସ, ଦେବବ୍ରତ ପାଣିଗ୍ରାହୀ, ହାଇଦର ଖାଁ, ସତ୍ୟବ୍ରତ ପ୍ରଧାନ, ସନ୍ତୋଷ କୁମାର ପଣ୍ଡା, ଅଦୀପ ଜେନା, ଅଜିତ କୁମାର ମହାନ୍ତି, ସୁଦୀପ୍ତ କୁମାର ମହାନ୍ତି, ଆଲୋକ ବାରିକ, ରତିକାନ୍ତ ପାଢ଼ୀ, ମହେଶ୍ୱର ପ୍ରଧାନ, ଅରୂପ ମହାନ୍ତି, ସତ୍ୟଜିତ ସେନାପତି, କଳିଙ୍ଗ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।